କ'ଣ କହିବି? ମୁଁ ଗୋଟେ ଛୋଟିଆ ଯାତ୍ରାଟେ କରିଛି। ଟିକେ ମୋ ସିନ୍ଟାକୁ ଦେଖନ୍ତୁ। ଗୋଟେ ଛୋଟିଆ ପୁଲିସ ଅଫିସଟା କରିଛି, ଲାଞ୍ଚ ବି ନେଇଛି, ତା ଭିତରେ ବି ଫାଇଟିଂ ବି କରିଛି। ସିନ୍ଟା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ। ମାମାଲି, ମୋତେ କ୍ୟାମେରା ଦେଖିଲ ସିନା, ମୁଁ କହିଦେଲି। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖିବେ, ତାଙ୍କୁ ଏବେ ସେ କ୍ୟାମେରାଟାକୁ ଯେଉଁ ଭିଡ଼ିଓଟା କରିଛି ତା ଦେହରେ ଜଏନ୍ କରିକି ତାଙ୍କୁ ଛାଡ଼ିଦିଅ, ଭଲ ହେଇଛି ଖରାପ ହେଇଛି କହିବେ।
ହଉ।
ଆପଣ ଏ ବଣ୍ଟି ବାବୁ ପାଇଁ ଦିନେ ଦିନେ ଫସିଯିବେ ସାର୍।
କଣ ହେଇଛି କି ଇନ୍ସପେକ୍ଟର?
ଏମଏଲଏ ପୁଅ ବୋଲି ଯାହା ପାରେ ତାହା କରିଯିବ।
ଇନ୍ସପେକ୍ଟର!
ମୁଁ କହୁନାହିଁ, ଏ ଜନତା ମାନେ କହୁଛନ୍ତି, ଆପଣ କିଛି ଫାଇନ୍ କରୁଛି।
ଓ ଇନ୍ସପେକ୍ଟର! ହଁ।
ଏଇଟାକୁ ବର୍ତ୍ତମାନ କଣ କରିବି? ଗୋଟା ଗୋଟେ ହାରାମ।
ଗୋଟା କଥା ବୁଝିବନି। ଇନ୍ସପେକ୍ଟର, ଯାଅ, ଆମ ଲୋକଙ୍କ ପାଖରୁ ତମ ବଟିକା ନେଇଯିବ।
ଠିକ ଅଛି ସାର୍, ଓକେ।
ଠିକ ଅଛି, ଯାଅ।
ବିଶ୍ୱାସ କର, ମୁଁ ଏ ମର୍ଡର କରିନି, ମତେ ବିଶ୍ୱାସ କର।
ତୁ ଗୋଟେ ଖୁନି ବେ।
ମୁଁ କଣ କରିବି? ମତେ ବିଶ୍ୱାସ କର।
ତୋ ସାଙ୍ଗ କେବେ ଇନ୍ସପେକ୍ଟର।
ତୋ ସାଙ୍ଗ ଏଇ ରେଶମା, ଏଇ ରେଶମା ଦେଖ, ମୁଁ ରେଶମାକୁ ଭଲ ପାଏ। ଏ ରେଶମା ଦେଖ, ଅରୁଣା କେମିତି ମତେ ଅବିଶ୍ୱାସ କରୁଛି। ଏ ରେଶମା, ତମେ ଦେଖ, ଦେଖିବା, ତମେ ଦେଖ। ଏ ମୁଁ ତୋ ହାତ ଧରୁଛି ରେ, ତୋ ଗୋଡ଼ରେ। ଆଦେଶ କରନ୍ତୁ।
ତୋ ସ୍ତ୍ରୀ ନା କଣ କହିଲୁ? କିଏ?
ରହିଗଲା ସପନ ମୋର।
ନା।